ନମସ୍କାର, ଆଇନା ତୁଣି ହାଣ୍ଡିଶାଳକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜି ଆମେ ବନେଇବା ଶ୍ରୀ ଜଗନ୍ନାଥଙ୍କର ପ୍ରିୟ ଗୋଟେ ଅଟାରେ ଖଜା। ଏହି ଖଜାଟିକୁ ଆପଣମାନେ ବହୁତ ଥର ଖାଇଥିବେ, ଆଉ କେମିତି ବନା ହେଉଛି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଥରେ ବନେଇବେ, ଶ୍ରୀ ଜଗନ୍ନାଥଙ୍କ ପାଖରେ ଭୋଗ ଲଗେଇବେ, ନହେଲେ ଏମିତି ଖାସ୍ ଦିନମାନଙ୍କରେ ବନାନ୍ତୁ, ଦେଖିବେ, ଖାଇବେ ଥରେ, ବହୁତ ବଢ଼ିଆ ଲାଗିବ। କମ୍ ସମୟରେ ଖୁବ୍ ଶୀଘ୍ର ମଧ୍ୟ ଏହି ଖଜାଟି ପୁରା ରେଡ଼ି ହେଇଯିବ। କେମିତି ପ୍ରସ୍ତୁତ କରାଯାଉଛି ଖଜାଟିକୁ ସମ୍ପୂର୍ଣ୍ଣ ଦେଖିବାକୁ ଅନୁରୋଧ ରହିଲା। ଭିଡ଼ିଓଟିକୁ ଦେଖିବା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ନିହାତି ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଁ। ଆକୁ ବହୁତ ମାତ୍ରାରେ ଫ୍ରେଣ୍ଡ ଆଉ ରିଲେଟିଭ୍ ସହିତ ସେୟାର କରନ୍ତୁ।
ଆଜି ଆମେ କରିବା ଅଟାରେ ଖଜା। ଏବେ ମୁଁ ଗୋଟେ ଜାଗା ନେଇଯାଇଛି, ସେଥିରେ ଆମେ ଦବା ଅଟା।
ପ୍ରଥମେ ଗୋଟେ ବାଉଲରେ ଚାଲନ୍ତୁ ଅଟାକୁ ଦେବା। ଆମେ ଦେଇଦେଲେ ଏବେ ଅଟା। ଏବେ ଆମେ ସେଥିରେ ଦେବା ଟିକେ ହାଲକା ସ୍ୱାଦ ଅନୁସାରେ ଲୁଣ। ଟିକେ ଲୁଣଟା ଦେଲେ ଆମର ଅଲଣାଟା ଲାଗେନି, ସେଥିପାଇଁ ଟିକେ ଲୁଣ ନେଇଛୁ। ଆମେ ସେଥିରେ ଆଡ଼୍ କରିବା କିଛି ପାନ ମଧୁରୀ, ଟିକେ ଭଲ ଫ୍ଲେଭର୍ ପାଇଁ ଏଠି ପାନ ମଧୁରୀ ଆମେ ଆଡ଼୍ କରୁଛୁ। ଏବେ ତ ଆମେ ସବୁ ଆଡ଼୍ କରିଦେଲେ। ଏବେ ଆମେ ସେଥିରେ ଟିକେ ପାଣି ଦେଇକି ଭଲ ଭାବରେ ଟିକେ ଚକଡ଼ି ନେବା। ଆପଣ ଏଠି ପତଳାରେ କରିବେନି କି ବେଶୀ ମୋଟାରେ କରିବେନି, ନର୍ମାଲ ମିଡ଼ିୟମ୍ ପକୁଡ଼ି ଛଣା ହେଉଛି ସେଇଭଳିଆ ପାଣି ଦେଇକି ଚାଲନ୍ତୁ ଗୋଳେଇ ନେବା। ଏହି ଅଟା ଖଜାଟି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର 56 ଭୋଗରୁ ଗୋଟିଏ ଅନ୍ୟତମ ଭୋଗ। ନିହାତି ତାକୁ ଥରେ ବନେଇବେ, ଖାଇବେ। ଏବେ ତ ଆଗରୁ ଏଇଟା ମାନେ ବହୁ ସଂଖ୍ୟାରେ ଖଜାଟି ମିଳୁଥିଲା, କିନ୍ତୁ ଏବେ ଟିକେ କ୍ୱଚିତ ମିଳୁଛି। କିନ୍ତୁ ଆପଣମାନେ ନିଜ ଘରେ ମଧ୍ୟ ଏମିତି ବନେଇକି ପୁରା ଆରାମସେ ଖାଇପାରିବେ କିମ୍ବା ଭୋଗ ଲଗେଇ ପାରିବେ ମଧ୍ୟ। ନିହାତି ଆକୁ ବନେଇବେ, ପୁରା ସହଜରେ ଖୁବ୍ କମ୍ ସମୟରେ ପୁରା ରେଡ଼ି ହେବ। ଦେଖନ୍ତୁ କେମିତି ଆମର ଗୋଳା ହେଉଛି। ବେଶୀ ଆମର ପତଳା ବାଟରେ ରହିବନି କି ମୋଟା ନୁହଁ, ହାଲକା ଟିକେ ମିଡ଼ିୟମ୍ ଭାଗରେ ତାକୁ ଆମେ ଗୋଳି ନେବା। ଚାଲନ୍ତୁ ଭଲ ଭାବରେ।
ଦେଖନ୍ତୁ, ଏବେ ତ ଆମେ ଗୋଳି ଦେଲେ। ବେଶୀ ପତଳା କରିବେନି କି ବେଶୀ ମୋଟା କରିବେନି। ଦେଖନ୍ତୁ, ଏଇଭଳିଆ ସାଇଜର ତାକୁ ଗୋଳିବେ।
ଯେମିତି ଆମର ପକୋଡ଼ି ପକା ହେଉଛି ସେଇଭଳିଆ। ଦେଖନ୍ତୁ, ପକୋଡ଼ିଟା ଆଉ ଟିକେ ପତଳା ହୁଏ, କିନ୍ତୁ ଇଏ ଆଉ ଟିକେ ମୋଟା ହେବ। ଇଏଟା ଆମର ଏବେ ହେଇଗଲା। ଚାଲନ୍ତୁ ଏବେ ଛାଣି ନେବା। ଅଟା ଖଜାକୁ ଛାଣିବା ପାଇଁ ମୁଁ ତେଲ ଏଠି ବସେଇ ନେଇଛି। ତେଲ ଗରମ ହେଲାଣି। ଏମିତି ଗରମ କରିବେ ଯେମିତି ଆମର ସିଙ୍ଗିଡ଼ା ଛାଣିଲା ବେଳେ ଆମର ବ୍ୟବହାର ହେଉଛି ସେଇଭଳିଆ ନଖ ଉଷୁମ କରିବା ପ୍ରଥମେ। ଚାଲନ୍ତୁ ତାକୁ ଏବେ ଦବା ଅଟା ଗୁଡ଼ିକୁ ଏମିତି ପକୋଡ଼ି ସାଇଜ୍ର ପୁରା ଟୁଇ ଟୁଇ, ଯେମିତି ଟିକେ ଟିକେ ମାନେ ବରକୋଳି ଟାଇପ୍ର, ସେଇଭଳିଆ କରିକି ତାକୁ ପକାଇବା। ଦେଖନ୍ତୁ, ଠିକ୍ ଆମର ଏବେ ଗରମ ଅଛି। ବହୁତ ଗରମ ଥିଲେ ସେଇଟା ଆମର ଉପର ହେଇଯିବ ଆଉ ଭିତର ହେଇନଥିବ ଭଲ ଭାବରେ, ଯାହାଫଳରେ ଭଲ ଲାଗିବନି। ସେଥିପାଇଁ ଟିକେ ଯେମିତି ସିଙ୍ଗିଡ଼ା ଛଣା ହେଉଛି, ଯେମିତି ମିଡ଼ିୟମ୍ ଜାଳରେ, ସେଇଭଳିଆ ତାକୁ କରିକି ଚାଲନ୍ତୁ ତାକୁ ଏବେ ଗୋଲ ଗୋଲ କରିକି, ଟିକେ ଟିକେ ଗୋଲ ଗୋଲ କରିକି ପକାଇ ନେବା ସବୁ ଗୁଡ଼ାକ। ଦେଖନ୍ତୁ, ପୁରା ଏମିତି ପକଉ ପକଉ ଏମିତି ବୁଡ଼ିକି ରହୁଥିବ, ସେଇଭଳିଆ ତାକୁ ଏଠି ପକାଇବେ ସବୁ ଟିକ ଟିକ କରିକି। ଆପଣ ଏ ସାଇଜ୍ରେ ବଡ଼ କରିପାରିବେ, କିନ୍ତୁ ଖଜାଟା ଆମର ଟିକେ, ଏଇ ଖଜାଟି ଟିକେ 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 ମାନେ ସାଇଜ୍ରେ ଛୋଟ ହେଇଥାଏ, ସେଇଥିପାଇଁ ଆମେ ଏଠି ଛୋଟ ଆକାରରେ ଏଇଠି ପକେଇଛୁ। ପକଉ ପକଉ ଜମା ବି ପିଠା କଡ଼ିଆ ମାରିବେନି। ଦେଖନ୍ତୁ କେମିତି ହାଲକା ହାଲକା ହେଇକି ଆମେ ଯେତେବେଳେ ପକେଇଥିଲେ ତେଲରେ କେମିତି ବୁଡ଼ିକି ଥିଲା, ଏବେ ଉପରକୁ ଭଲ ଭାବରେ ଉଠି ଆସିଲାଣି। ଜାଣିବେ ଯେ ଟିକେ କୁକ୍ ହେଇ ଆସିଲାଣି। ତାକୁ ପିଠା କଡ଼ିକା ସାହାଯ୍ୟରେ ଏମିତି ହାଲକା, ଏଇଟା ଯେହେତୁ ବହୁତ ସଫ୍ଟ ଥାଏ, ଭାଙ୍ଗିଯିବ ବି, ତାକୁ ଭଲ ଭାବରେ ଟିକେ ଓଲଟ ପାଲଟା ବି କରିନେବା। ଦେଖନ୍ତୁ, ଜୋରରେ ଜମାରେ ବି ଜାଳ ଦେବେନି, ପୁରା ମିଡ଼ିୟମ୍ ଜାଳରେ କେତେ ସୁନ୍ଦର ଭାବରେ ଆମର ଖଜାଟା ହେଇଯିବ। ପୁରା ଭିଡ଼ିଓକୁ ସମ୍ପୂର୍ଣ୍ଣ କରନ୍ତୁ, କଣ୍ଟିନ୍ୟୁ କରନ୍ତୁ ଆଉ ଏନ୍ଜୟ କରନ୍ତୁ। ଦେଖନ୍ତୁ, ଖଜାଟା ଆମର କଲର୍ କେମିତି ଚେଞ୍ଜ ହେଲାଣି, ଭଲ ଭାବରେ ଇଏ ଫ୍ରାଏ ହେଇ ଆସିଲାଣି। ଦେଖନ୍ତୁ କେମିତି ରେଡ଼୍ କଲର୍ ଟିକେ ବ୍ରାଉନ୍ କଲର୍ ପଡ଼ିଯାଇଛି। ଏତିକି ହିଁ ଫ୍ରାଏ କରିବା, ଅଧିକ ଫ୍ରାଏ କଲେ ଭଲ ଲାଗିବନି। ଚାଲନ୍ତୁ ତାକୁ ଏବେ ଗୋଟେ ଜାଗାକୁ ଛାଣି ନେବା, ଭଲ ଭାବରେ ତେଲରୁ ଛାଣି ନେବା। ତାକୁ ଗୋଟେ ପ୍ଲେଟ୍ରେ ପ୍ରଥମେ ଚାଲନ୍ତୁ ରଖିନେବା। ଆମେ ଏବେ ଖଜା ପାଇଁ ଗୋଟେ ଗୁଡ଼ ପାଗ ପ୍ରସ୍ତୁତ କରିବା। ଯେହେତୁ ଖଜାଟା ଆମର ଏଠି ଗୁଡ଼ରେ ତିଆରି ହୁଏ, ଆମେ ଏଠି ଗୁଡ଼ ବ୍ୟବହାର କରିବା। ଚାଲନ୍ତୁ, ଏବେ ମୁଁ କରେଇ ବସେଇ ନେଇଛି, ସେଥିରେ ଦେବା ଏବେ ଗୁଡ଼। ଆମେ ଗୁଡ଼ ଦେଇଦେଲେ। ଦେଖନ୍ତୁ, ଗୁଡ଼ଟା ଭଲ ଭାବରେ କେମିତି ମେଲ୍ଟ ହେଇଆସିଲାଣି। ଏବେ ହାଲକା ଟିକେ ପାଣି ବୁଲେଇଦେବା ଭଲ ଭାବରେ ଅଠା ଧରିବା ପାଇଁ। ଏଠି ପାଣିଟି ଆମେ ଟିକେ ଦେଇଦେଲେ। ଏଠି ଆମେ ଚାଲନ୍ତୁ ଗୁଡ଼କୁ ଏବେ ପାଗ କରିବା, ଯେମିତି ଗୁଡ଼ଟା ଭଲ ଭାବରେ ଅଠାଳିଆ ଧରିଯାଏ। ସେଥିପାଇଁ ଗୁଡ଼କୁ ଏଠି ଭଲ ଭାବରେ ପାଗ ବନେଇ ନେବା। ଗୁଡ଼ଟା ଅଠା ଧରିବା ଯାଏଁକେ ଗୁଡ଼କୁ ଏମିତି ଭଲ ଭାବରେ ମିଶାଇ ନେବା, ଯେ ଯାଏଁକେ ଅଠା ଧରିନି। ଅଠା ଧରିଲେ ହିଁ ଆମର ଭଲ ଲାଗିବ। ଆମେ ଯେଉଁ ଛାଣିକି ରଖିଛୁ ତାକୁ ଆଡ଼୍ କରିବା। ଏବେ ଚାଲନ୍ତୁ ଭଲ ଭାବରେ ଅଠା ଧରିବା ପର୍ଯ୍ୟନ୍ତ ତାକୁ ମିଶାଇଥିବା ଏମିତି ଗୁଡ଼କୁ। ଏଇଠି ପାଗ କେମିତି ଧରୁଛି ମୁଁ ଆପଣମାନଙ୍କୁ ଦେଖାଉଛି। ପାଣି ନେଇଛି ଏଇଠି। ଦେଖନ୍ତୁ, ଆମେ ପାଣିରେ ପକାଇଲେ ସେ କେମିତି ପୁରା ବିଣ୍ଡା ହେଇକି ଗୋଟେ ଚକୋଲେଟ୍ ଭଳିଆ ହେଇଯାଉଛି। ଜାଣିଛି ପାଗ ଆମର ଠିକ୍ଠାକ୍ ଏବେ ହେଇ ଆସିଲାଣି। ଚାଲନ୍ତୁ, ଏବେ ଆମେ ଯେଉଁ ଛାଣିକି ରଖିଛେ ଅଟାର ପକୁଡ଼ିଟାକୁ, ମାନେ ପକୁଡ଼ି ବି ଖଜା କହିପାରିବେ, ତାକୁ ଏବେ ଆମେ ଆଡ଼୍ କରିନେବା। ଏବେ ତ ଆମେ ଆଡ଼୍ କରିଦେଲେ। ଆକୁ ଭଲ ଭାବରେ ଗୁଡ଼ ସହିତ ମିଶାଇ ନେବା, ଯେମିତି ଆମର ଗୁଡ଼ଟା ଭଲ ଭାବରେ ଆମର ଖଜା ସହିତ ଅବଜର୍ଭ ହେଇଯିବ। ତାକୁ ମିଶାଇ ନେବା। ଆମେ ତ ଏବେ ଗୁଡ଼ରେ ତାକୁ ଭଲ ଭାବରେ ପକାଇଦେଲେ, ଗୁଡ଼ରେ ସବୁ ଆମେ ପକାଇଦେଲେ। ଇଏ ଅବଜର୍ଭ ହେବା ପାଇଁ ଚାଲନ୍ତୁ ଗ୍ୟାସ୍ର ଫ୍ଲେମ୍କୁ ଏବେ ଅଫ୍ କରିଦେବା। କିଛି ସମୟ ପାଇଁ 10-15 ମିନିଟ୍ ପାଇଁ ଏମିତି ତାକୁ ଛାଡ଼ିଦେବା। ଏଠି ଦେଖନ୍ତୁ, ଆମେ ତ ଭଲ ଭାବରେ ତାକୁ କିଛି ସମୟ ପରେ ଆଣିଛୁ ହେରି। ମାନେ ବେଶୀ ଆମର ଥଣ୍ଡା ହେଇନି କି ବେଶୀ ଗରମ ନାହିଁ, ହାତରେ ଏମିତି ଧରିଲା ଭଳିଆ ତାକୁ କରିକି ଏବେ ଆଣିଛୁ ହେରି ହାତରେ। ଚାଲନ୍ତୁ ତାକୁ ଏବେ ଗଢ଼ି ନେବା। ମାନେ ଖଜାଟା ତିନି ଚାରିଟା ମିଶିକି ଆମର ଏଇଟା ବିକାଯାଏ ଯେତେବେଳେ ବି ଆମର ଦେଖିଥିବେ ଆପଣମାନେ, ଏମିତି ତାକୁ ଗଢ଼ି ନେବା ସବୁ। ଚାଲନ୍ତୁ। ଆମର ଏବେ ରେଡ଼ି ହେଇଗଲା ପୁରୀ ଫେମସ୍, ସେ ପୁଣି ଶ୍ରୀ ଜଗନ୍ନାଥଙ୍କର 56 ଭୋଗରୁ ଗୋଟିଏ ଅନ୍ୟତମ ଭୋଗ ଆମର ଅଟା ଖଜା। ଦେଖନ୍ତୁ କେତେ ମାନେ ସୁନ୍ଦର ଦେଖାହେଉଛି ଆଉ ଖୁବ୍ କମ୍ ସମୟରେ ମଧ୍ୟ ସହଜରେ ଆମର ରେଡ଼ି ହେଇଗଲା ଗୁଡ଼ରେ ତିଆରି ଅଟା ଖଜା। ଦେଖନ୍ତୁ, ଆକୁ ନିହାତି ଆପଣମାନେ ଘରେ ଟ୍ରାଏ କରିବେ, ଜଗନ୍ନାଥଙ୍କ ପାଖରେ ଭୋଗ ଲଗାଇବେ, ନହେଲେ ଆପଣମାନେ ଏମିତି ଘରେ କରିକି ମଧ୍ୟ ତାକୁ ବନେଇକି ଖାଇପାରିବେ। ବହୁତ ଶୀଘ୍ର ତ ଏବେ ରେଡ଼ି ହେଇଯିବ। ନିହାତି ସବୁ ଟିପ୍ସ ଆଉ ଟ୍ରିକ୍କୁ ଫଲୋ କରିକି ବନେଇବେ, ପୁରା ପରଫେକ୍ଟ ବନିବ ଆମର ଅଟା ଖଜାଟି। ଆଉ ବାହାରୁ କିଣିବା କିଛି ଆବଶ୍ୟକତା ନାହିଁ। ଆଶା କରୁଛି ଆଜିର ରେସିପିଟି ଆପଣଙ୍କୁ ନିହାତି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ ଆଉ ସେୟାର କରିବା ସହିତ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିଦେବେ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନୂଆ ରେସିପି ସହିତ। ରହିଲି, ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।